ବସ୍ ଦୁର୍ଘଟଣାରେ ପ୍ରଧାନ ଶିକ୍ଷକଙ୍କ ମୃତ୍ୟୁ। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ କଟରାଝରୀ ବନ୍ଧ କାଳିଆଷଣ୍ଢ ଠାକୁରାଣୀ ମନ୍ଦିର ସାମ୍ନାରେ। ଏହି ଦୁର୍ଘଟଣାରେ ଜଣେ ପ୍ରଧାନ ଶିକ୍ଷକଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରୁ ଜଣାପଡ଼ିଛି ଯେ ଶିକ୍ଷକ ବାଳକୃଷ୍ଣ ନାୟକ ଶରଣକୁଳ ଆଡ଼ୁ ମଗରବନ୍ଧରେ ଥିବା ତାଙ୍କ ବାସଭବନକୁ ଫେରୁଥିବା ସମୟରେ ଭୁବନେଶ୍ୱରରୁ କୁମ୍ପାପଡ଼ା ଫେରୁଥିବା ଯାତ୍ରୀବାହୀ ବସ୍ ଲର୍ଡ ଜଗନ୍ନାଥ ନାମକ ଏକ ଘରୋଇ ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ମୁଖ୍ୟ ଚିକିତ୍ସାଳୟରେ କୌଣସି ଉନ୍ନତମାନର ଚିକିତ୍ସାର ସୁବିଧା ନଥିବାରୁ ଡାକ୍ତର ତାଙ୍କୁ ଭୁବନେଶ୍ୱରକୁ ରେଫର କରିଥିଲେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ଶବ ହସ୍ତାନ୍ତର ହୋଇଥିଲା। ମରଶରୀରକୁ ମଗରବନ୍ଧ ବାସଭବନକୁ ଆଣି ଶବ ସଂସ୍କାର କରାଯାଇଥିଲା। ଏପଟେ ଶରଣକୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ ଏବଂ ବାଇକ୍କୁ ଜବତ କରିଥିଲା। ଡ୍ରାଇଭର ଓ ବସ୍ କର୍ମଚାରୀମାନେ ଫେରାର ହୋଇଯାଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଘଟଣାସ୍ଥଳରୁ ଉଭୟ ବସ୍ ଓ ବାଇକ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସୂଚନାରୁ ଜଣାପଡ଼ିଛି ଯେ ବାଳକୃଷ୍ଣ ନାୟକ ନନ୍ଦୀଖୋର କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।